ଦର୍ଶକ ବନ୍ଧୁ, ନମସ୍କାର, ଶୁଭ ସକାଳ। ଓଡ଼ିଶା ଟାଇମ୍ସକୁ ଆପଣଙ୍କୁ ସାଦର ସ୍ୱାଗତ। ଆସନ୍ତୁ ଦେଖିବା ସଂକ୍ଷେପରେ ଚନ୍ଦାହାଣ୍ଡିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଗଣମାଧ୍ୟମରେ ଖବର ପ୍ରସାରଣ ପରେ ଚନ୍ଦାହାଣ୍ଡି ନିକଟସ୍ଥ ସାନଧରୁଆ ପଡା ଗ୍ରାମର ବ୍ଲଡ କ୍ୟାନ୍ସର ପେସେଣ୍ଟ ଟିକମ ମାଝୀ ଘରକୁ ପହଞ୍ଚିଲା ପ୍ରଶାସନ। ସ୍ଥାନୀୟ ବିଡିଓ ଧର୍ମରାଜ ମାଝୀଙ୍କ ନେତୃତ୍ୱରେ ମେଡିକାଲର ଏକ ପ୍ରତିନିଧି ଦଳ ସମେତ ଡକ୍ଟର କଲେକ ସୁନା ପହଞ୍ଚି ଟିକମର ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ ପରେ କଟକ ହରିହର କ୍ୟାନ୍ସର ଡାକ୍ତରଖାନାକୁ ପଠାଇଥିବା ଯୋଜନା କରିଥିବା ଜଣାପଡ଼ିଛି। ପ୍ରକାଶଥାଉକି ଟିକମ ନବରଙ୍ଗପୁର ଖ୍ରୀଷ୍ଟିଆନ ମେଡିକାଲକୁ ଯାଇ ଅର୍ଥାଭାବରୁ ଚିକିତ୍ସା ନ ପାଇ ଘରକୁ ଫେରି ଆସିଥିଲେ। ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକ ସ୍ଥିତ ପ୍ରଥମ ଶ୍ରେଣୀ ବିଚାରପତିଙ୍କ ଅଦାଲତଠାରେ ସାମାଜିକ ଦୂରତ୍ୱ ରକ୍ଷା କରି ଅନୁସୂଚିତ ଜାତି ଏବଂ ଜନଜାତି ଆଇନ 1989 ସମ୍ପର୍କିତ ଏକ ଆଇନ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଚନ୍ଦାହାଣ୍ଡି ଜେଏମ୍ଏଫ୍ସି ତଥା ତାଲୁକ ଲିଗାଲ ସର୍ଭିସ କମିଟିର ଅଧ୍ୟକ୍ଷ ସୌଭାଗ୍ୟ ରଞ୍ଜନ ପ୍ରଧାନ ପୌରୋହିତ୍ୟ କରି କିଭଳି ଭାବେ ଅନୁସୂଚିତ ଜାତି ଏବଂ ଜନଜାତି ବ୍ୟକ୍ତି ଉପରୋକ୍ତ ଆଇନ ମାଧ୍ୟମରେ ତ୍ୱରିତ ନ୍ୟାୟ ପାଇପାରିବେ, ସେ ନେଇ ଗୁରୁତ୍ୱାରୋପ କରିଥିଲେ। ଏଥିସହ ମହାମାରୀ କରୋନା ଭୂତାଣୁଠାରୁ କିଭଳି ରକ୍ଷା ପାଇହେବ, ସେ ନେଇ ବୁଝାଇଥିଲେ। ଏହି କାର୍ଯ୍ୟକ୍ରମକୁ ଚନ୍ଦାହାଣ୍ଡିର ସମସ୍ତ ଆଇନଜୀବୀ ସହଯୋଗ କରିଥିଲେ। ଚନ୍ଦାହାଣ୍ଡିର ଗମ୍ଭାରୀଗୁଡ଼ା, ଦଳବେଡ଼ା, ବନ୍ଦକୋନା, ତେଲିମାଲ, ଅନକାବେଡ଼ା କ୍ୱାରେଣ୍ଟାଇନ୍ କେନ୍ଦ୍ରକୁ ପହଞ୍ଚିଲେ 309 ଜଣ ଚନ୍ଦାହାଣ୍ଡି ପ୍ରବାସୀ ଶ୍ରମିକ। ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ ପରେ ସିଲମାରି ଯୋଗାଭ୍ୟାସ କରାଇଲେ ବିଡିଓ ଧର୍ମରାଜ ମାଝୀ। ଚନ୍ଦାହାଣ୍ଡିରେ ରଥଯାତ୍ରା ପାଇଁ ପ୍ରସ୍ତୁତି ଆରମ୍ଭ। ଏଥିସହିତ ଆରମ୍ଭ ହେଲା ଶ୍ରୀ ଜଗନ୍ନାଥଙ୍କ ରଥ ନିର୍ମାଣ କାର୍ଯ୍ୟ। ସାମାଜିକ ଦୂରତା ବଜାୟ ରଖିବା ସହିତ ସ୍ୱଳ୍ପ ସଂଖ୍ୟକ ନିର୍ଦ୍ଦିଷ୍ଟ ସେବାୟତକୁ ନେଇ ରଥଯାତ୍ରା ପାଳନ କରିବାକୁ ନେଇ ଜମାଦାରପଡ଼ା ଜଗନ୍ନାଥ ସେବା ସମିତି ପକ୍ଷରୁ ଦେଲେ ସୂଚନା। ଚଢ଼ା ଦରରେ ବିକ୍ରି କରୁଥିବା ବେପାରୀଙ୍କୁ ଚନ୍ଦାହାଣ୍ଡି ଯୋଗାଣ ବିଭାଗର ଚେତାବନୀ। ଗ୍ରାହକଙ୍କ ଅଭିଯୋଗ ଅନୁଯାୟୀ ତଦନ୍ତ ହେବ, ପ୍ରମାଣ ମିଳିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସ୍ପଷ୍ଟ କଲେ ଚନ୍ଦାହାଣ୍ଡି ଯୋଗାଣ ଅଧିକାରୀ ଦେବେନ୍ଦ୍ର ସେଠିଆ। ଚନ୍ଦାହାଣ୍ଡି ଶିକ୍ଷା ବିଭାଗ ତରଫରୁ ଅନଲାଇନ୍ ଟିଚିଂ ଆରମ୍ଭ ହେଲା। ଗାଁ ଗାଁ, ପଡ଼ା ପଡ଼ା ବୁଲି ଶିକ୍ଷକ ଶିକ୍ଷୟିତ୍ରୀ ଛାତ୍ରଛାତ୍ରୀ ମୋବାଇଲ ନମ୍ବର ସଂଗ୍ରହ କରି ଗ୍ରୁପ୍ ମାଧ୍ୟମରେ ଦେଉଛନ୍ତି ଶିକ୍ଷାଦାନ। ମାତ୍ରାଧିକ ଛାତ୍ରଛାତ୍ରୀଙ୍କ ଘରେ ଆଣ୍ଡ୍ରଏଡ୍ ମୋବାଇଲ ନଥିବାରୁ ଅନଲାଇନ୍ ଶିକ୍ଷାରୁ ହେଉଛନ୍ତି ବଞ୍ଚିତ। ନିଯୁକ୍ତି ପାଇ 7 ବର୍ଷ ପରେ ବି ନିୟମିତ ନ ହେବାରୁ ଅଶାନ୍ତ ଚନ୍ଦାହାଣ୍ଡି ପାରାମେଡିକାଲ କର୍ମଚାରୀ। ସମାନ କାମକୁ ସମାନ ଦରମା ଦାବିରେ ଡକ୍ଟର କଲେକ ସୁନାଙ୍କ ଜରିଆରେ ସିଡିଏମ୍ଓଙ୍କୁ ଦେଲେ ଦାବିପତ୍ର। ଦାବି ପୂରଣ ନହେଲେ ରାଜରାସ୍ତାକୁ ଓହ୍ଲାଇବାକୁ ସଂଘ ଦେଲା ଚେତାବନୀ।
31/7/2013ରେ ପୋଷ୍ଟିଂ ପାଇଲୁ ରେଗୁଲାର କଣ୍ଟ୍ରାକ୍ଚୁଆଲରେ, କିନ୍ତୁ ଏପର୍ଯ୍ୟନ୍ତ ଆମକୁ ଗଭର୍ଣ୍ଣମେଣ୍ଟ ଅନୁସାରେ କୌଣସି ବି ସୁବିଧା ଦିଆଯାଉନି। ଯେମିତି ଆମର ରେଗୁଲାର ଦିଦିମାନେ ପାଉଛନ୍ତି ସବୁ କିଛି ସୁବିଧା, ସେମିତି ଆମକୁ କିଛି ବି ଦିଆଯାଉନି। କେବଳ 5200 ହିଁ ଦିଆଯାଉଛି। କିନ୍ତୁ ରେଗୁଲାର ଦିଦି ପରି ଆମେ ମାନେ ସରକାର ସବୁ କାମ କରୁଛୁ, କିନ୍ତୁ ଆମକୁ ସେ ରେଗୁଲାର ଦିଦିଙ୍କ ଭଳିଆ ଦରମା ଦିଆଯାଉନି। ସେଇଥିପାଇଁ ଆଜି ଆମେ ଆମର ଷ୍ଟାଫ୍ ସମସ୍ତେ କଥା ହେଇକି ଆମ ଇନଚାର୍ଜକୁ ଆଜି ଜଣେଇଛୁ ଯେ ଆମକୁ ବି ରେଗୁଲାର ଦିଦିମାନଙ୍କ ଭଳିଆ ଯେମିତି ଫେସିଲିଟି ଦିଆଯାଉଛି, ଆମକୁ ମଧ୍ୟ ସେମିତି ଫେସିଲିଟି ଦିଆଯାଉ। ଆଉ ଏବେ କ୍ୱାରେଣ୍ଟାଇନ୍ ଡ୍ୟୁଟି ଯେଉଁ ଦିଆଯାଉଛି କୋଭିଡ଼-19ରେ, ଜଣେ କ୍ୱାରେଣ୍ଟାଇନ୍ରେ ଏବେ 28,000 ପାଉଛନ୍ତି ମାସକୁ ସାଲାରୀ, ତାଙ୍କୁ ପର୍ ଡେ 800 ଟଙ୍କା ହିସାବରେ। କିନ୍ତୁ ଆମମାନଙ୍କୁ ସେଇଥିରେ କିଛି ବି ନାହିଁ। କିନ୍ତୁ ଆମେ ଯାଇକି ଡ୍ୟୁଟି କରୁଛୁ କ୍ୱାରେଣ୍ଟାଇନ୍ରେ, କିନ୍ତୁ ଫିଲ୍ଡରେ ବି କାମ କରୁଛୁ, ପ୍ଲସ୍ ଆସିକି କ୍ୱାରେଣ୍ଟାଇନ୍ କାମ ବି କରୁଛୁ। ତା ସହିତ ଭ୍ୟାକ୍ସିନ୍, VHND ଏସବୁ କାମ ଆମେ କରୁଛୁ। କିଏ ବାହାରୁ ପାସେଞ୍ଜର ଆସିଲା, ସେସବୁ ଲିଷ୍ଟ ମଧ୍ୟ ଆମେ ଦେଉଛୁ। କିନ୍ତୁ ଆମକୁ ସେ ଗଭର୍ଣ୍ଣମେଣ୍ଟଙ୍କର କୌଣସି ସୁବିଧା ମିଳୁନାହିଁ। ସେ 5200ରେ ଆଜିକି 7 ବର୍ଷ ହେଇଗଲାଣି ଖଟି ଆସୁଛୁ। ଦାବି ଆମର ଏତିକି ଯେ ଯେମିତି ଦିଆଯାଉଛି ସମସ୍ତଙ୍କୁ ଫ୍ୟାସିଲିଟି ଗଭର୍ଣ୍ଣମେଣ୍ଟର, ସେମିତି ଆମକୁ ମଧ୍ୟ ଦିଆଯାଉ। ସାଲେରୀ ମଧ୍ୟ ଆମର ଟିକେ ଦିଆଯାଉ। ଆମକୁ 7 ବର୍ଷ ହେଇଗଲାଣି, ଆମକୁ ଜଲ୍ଦି ରେଗୁଲାର କରାଯାଉ।
ଚନ୍ଦାହାଣ୍ଡିରୁ ବାସୁଦେବ ସୁନାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।